Hi friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କର ଏକ ଇନଫର୍ମେସନ୍ OTET ବା Odisha Teacher Eligibility Test 2021, ତା'ର ନୋଟିଫିକେସନ୍ ବିଷୟରେ ଆମେମାନେ ଏ ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ନ୍ୟୁ ଭିଉଅର୍ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ କ'ଣ ଅଛି ନୋଟିଫିକେସନ୍ଟି ଆପଣଙ୍କର? ଏଇଟା ଆଜିର ନୋଟିଫିକେସନ୍, 19/2/2021, ନୋଟିଫିକେସନ୍ ନମ୍ବର 122। ଆପଣଙ୍କର ଆପ୍ଲିକେସନ୍ ରିସିଭ୍ ହେଉଛି Odisha Teacher Eligibility Test OTET ପାଇଁ, ଯେଉଁଟାକି ଆପଣମାନେ ଅପେକ୍ଷା କରିଥିଲେ ବହୁତ ଦିନରୁ। ତ ତା'ର ଆପ୍ଲିକେସନ୍ ରିସିଭ୍ ହେଉଛି, ଯେଉଁଟାକି କେଉଁ ସାଇଟ୍ରେ ହେଉଛି ନା www.bseodisha.ac.in, ଏଇ ସାଇଟ୍ରେ ଆପଣମାନଙ୍କର ଆପ୍ଲିକେସନ୍ ରିସିଭ୍ ହେଉଛି। ତ ଅନଲାଇନ୍ ଲିଙ୍କ୍ ଆପଣଙ୍କର ଆଭେଲେବୁଲ୍ ହେବ ଫେବୃଆରୀ 20ରୁ ମାର୍ଚ୍ଚ 8 ଯାଏ। ଫେବୃଆରୀ 20 ସକାଳ 8ଟାରୁ ମାର୍ଚ୍ଚ 8 11ଟା 45 ଯାଏ। ତ ସେଥିପାଇଁ ପେମେଣ୍ଟ କେମିତି କରିବେ ନା the payment of fee shall be through Axis Bank Easy Pay either in online or offline mode. ଆପଣମାନେ 8 ତାରିଖ ସୁଦ୍ଧା ହିଁ ଜଲ୍ଦି ଜଲ୍ଦି ପେମେଣ୍ଟ କରିଦିଅନ୍ତୁ। ତ ସେ ଯେଉଁ step by step instruction, online registration, applicability, eligibility of candidate, syllabus structure ସବୁ ଆପଣମାନଙ୍କର କେଉଁଥିରେ ନା www.bseodisha.ac.in, ଏଇ ସାଇଟ୍ରେ ଉପଲବ୍ଧ ଅଛି। ତ ଆପଣମାନେ candidate can appear both paper 1 or paper 2. ଆପଣମାନଙ୍କର ଯଦି ଏଲିଜିବିଲିଟି ଅଛି, ବୋଥ୍ ପେପର୍ 1 ଆଉ ପେପର୍ 2 ବି ଦେଇପାରିବେ ଏବଂ ଯଦି ଯେକୌଣସି ଗୋଟେ ପେପର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପୁରା 6 ପଏଣ୍ଟରେ ଲେଖୁଛି, under no circumstances the last date of submission of application form shall be extended. କୌଣସି ସର୍କମଷ୍ଟାନ୍ସେସ୍ରେ ଆମର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ଯଦି କୌଣସି ଭୁଲ ଡାଟା ଆପଣମାନେ ଦେଉଛନ୍ତି, ଦେନ୍ କ୍ୟାଣ୍ଡିଡେଟ୍ର ଆପଣଙ୍କର କ୍ୟାନସଲ୍ କରାହେଇଯିବ। ସେଥିପାଇଁ ଭୁଲ ଡାଟା ମଧ୍ୟ କିଛି ଦେବେ ନାହିଁ। ମାର୍କ ହଉ କି ଯାହା ବି ହଉ, ଆପଣ ସଠିକ୍ ଡାଟା ପ୍ରୋଭାଇଡ଼ କରିବେ। The information once submitted by the candidate relating to personal data, address, caste, subject during online registration cannot be changed. ଆପଣଙ୍କର ଲାଟର ଷ୍ଟେଜ୍ରେ କିଛି ବି ଚେଞ୍ଜ ହେବନି। ତ ଯାହା ବି ଫିଲ୍ଅପ୍ କରୁଛନ୍ତି, ସବୁ ସଠିକ୍ ସଠିକ୍ ସବୁ ଫିଲ୍ଅପ୍ କରନ୍ତୁ। ସେଥିପାଇଁ ଆପଣମାନେ ଏଇଠି ଥିଲା ନୋଟିଫିକେସନ୍ଟି। BSE Odisha ସାଇଟ୍କୁ ଯାଇକରି ଜଲ୍ଦି ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ପଢ଼ାପଢ଼ି ମଧ୍ୟ ଷ୍ଟାର୍ଟ କରନ୍ତୁ। ମୁଁ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ ମଧ୍ୟ କରିବି, ତେଣୁ ଆମେ ମଧ୍ୟ ପଢ଼ାପଢ଼ି ଆରମ୍ଭ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କର। ଧନ୍ୟବାଦ।